ବାଲେଶ୍ୱର ସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଅଲ୍ ଓଡିଶା ଓପନ୍ କ୍ଲାସିକ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। ବାଲେଶ୍ୱର District Body Building and Fitness Association ତରଫରୁ ଆୟୋଜିତ ଏବଂ ଅଲିମ୍ପିଆ ଫିଟନେସ୍ ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୃଷ୍ଠପୋଷକ ସତ୍ୟଶିବ ସୁନ୍ଦର ଦାସ, ସଭାପତି ଭାଗବତ ସାହୁ, ସମ୍ପାଦକ ଏସ୍ କେ ମୁନୁ, ସଂଗଠନ ସମ୍ପାଦକ ଏସ୍ କେ ମୁସ୍ତାକ, ମୁଖ୍ୟ ଅତିଥି ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ସମ୍ମାନିତ ଅତିଥି ଆଶ୍ରିତା ତରେଇ, ୱାର୍ଡ କାଉନସିଲର ମିତା ପଟ୍ଟନାୟକ ଏବଂ ସମାଜସେବୀ ଋତିକ ପଟ୍ଟନାୟକ, ସିମନ ଦାସ ମହାପାତ୍ର, ମାନସ ଦାସ ପଟ୍ଟନାୟକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଅମିୟ ମହାନ୍ତି, ସୁମନା ପରିଡ଼ା, ପ୍ରତ୍ୟାଶା ପ୍ରିୟଦର୍ଶିନୀ ମହାନ୍ତି, ଗୀତାଞ୍ଜଳି ଦାସ, କବିତା ପାତ୍ର, ଅଜିମ ବାଲେଶ୍ୱରୀ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଗୋପାଳ ବେହେରା ଚାମ୍ପିଅନ ହୋଇଥିବା ବେଳେ ଅନିରୁଦ୍ଧ ପାଲ ରନର୍ସ ଅପ୍ ହୋଇଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ fitness association ତରଫରୁ ଆଜି ବଡି ବିଲ୍ଡିଂର କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଅଲ୍ ଓଡ଼ିଶା ବେସିସ୍ର ହେଉଛି। ସମସ୍ତ ଓଡ଼ିଶାର ଯେଉଁମାନେ ପ୍ରତିଯୋଗୀ ଅଛନ୍ତି ବା ଯେଉଁମାନେ ଇଚ୍ଛା କରୁଛନ୍ତି ବଡି ବିଲ୍ଡିଂକୁ ଆଗକୁ କ୍ୟାରିୟରରେ ଆଗକୁ ନେବା ପାଇଁ, ସେମାନଙ୍କ ପାଇଁ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଏଇ କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତା, ସଭାପତି, ତାଙ୍କ ସମ୍ପାଦକ ଆଉ ସମସ୍ତ କର୍ମକର୍ତ୍ତାମାନେ ଏଇଭଳି କାର୍ଯ୍ୟକ୍ରମ କରୁଥିବାରୁ ବା ସେମାନଙ୍କୁ ଏକ ସୁନ୍ଦର କ୍ୟାରିୟର ଦେଉଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇଭଳି ବାଲେଶ୍ୱର ଏଇଭଳି କାର୍ଯ୍ୟକ୍ରମ ହେବା ଉଚିତ ଏବଂ ଏଇ ଆସୋସିଏସନ୍ ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରୁଛି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି। ଆ ଦ୍ୱାରା ବାଲେଶ୍ୱରର ନିଶ୍ଚିତ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଗୁରୁତ୍ୱ ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଲେ ନିଶ୍ଚୟ ଆମେ ରୋଗରୁ ରକ୍ଷା ପାଇପାରିବା। ଏବଂ ଇଏ ଗୋଟେ ମାଧ୍ୟମ ଯେଉଁଟା ବଡି ବିଲ୍ଡିଂ ମଧ୍ୟ। ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଏଇସବୁରେ ଇଚ୍ଛୁକ, ନିଶ୍ଚିତରେ ଏଟାରେ କରନ୍ତୁ ବା ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବେ ସେମାନେ ଆଗକୁ ଯାଇପାରିବେ ବା ସେମାନଙ୍କର କ୍ୟାରିୟର ଆରମ୍ଭ କରିପାରିବେ।
ମୁଁ ଭାଗବତ ସାହୁ, ବାଲେଶ୍ୱର ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନର ସଭାପତି। ଆଜି ଅଲ୍ ଓଡ଼ିଶା ଓପନ୍ ବଡି ବିଲ୍ଡିଂ ଯେଉଁ ଚାମ୍ପିଅନସିପ୍ ବାଲେଶ୍ୱରଠାରେ ଅନୁଷ୍ଠିତ ହେଉଛି, ଏଥିରେ 100ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଭାଗ ନେଉଛନ୍ତି ବିଭିନ୍ନ କାଟେଗୋରୀରେ। ତେବେ ବର୍ତ୍ତମାନ ଆମର ଯେଉଁ ବଡି ବିଲ୍ଡିଂ ଯେଉଁ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି। ଏବେ continue step by step, step by step ଚାଲିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମରେ ଅଲ୍ ଓଡ଼ିଶାରୁ, ସବୁ ଜିଲ୍ଲାରୁ ବିଭିନ୍ନ ଯେଉଁ ବଡି ବିଲ୍ଡର ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଏବଂ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାର ପ୍ରାଇଜ୍ ଅଛି, ବିଭିନ୍ନ ପ୍ରକାର ଟ୍ରଫି ଅଛି, ମେଡ଼ାଲ ଅଛି ଆଉ କପ୍ ଅଛି ଏବଂ ଫାଇନାନ୍ସିଆଲ ଇଏ ମଧ୍ୟ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ନା, ବାଲେଶ୍ୱର ନୁହେଁ, ବାଲେଶ୍ୱର ଛାଡ଼ିକି ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଏଇଟା ଅଲ୍ ଓଡ଼ିଶା ବଡି ବିଲ୍ଡିଂ କମ୍ପିଟିସନ୍।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।